ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ବ୍ରହ୍ମାନନ୍ଦଂ ମାଧବମ୍।
ନିଗମକଳ୍ପତରୋର୍ଗଳିତଫଳम् ଶୁକମୁଖାଦମୃତଦ୍ରବସଂଯୁକ୍ତम् ପିବତ ଭାଗବତ ରସମାଳୟ ମୁହୁରହୋ ରସିକା।
ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ହେ ବ୍ରହ୍ମା, ମୋର ବୋଲ ଶୁଣ, ବାଳକ କି ବର୍ଣ୍ଣିବା ଶୁଣ। ବାଳକ ମତେ ଏହା ସହି ଆନ ସହିତ ଏହା କାହିଁ। ଦେଖ ଏ କର୍ମ କଲା ଯେତେ ସେ କେ ସହିପାରେ ଏ ଜଗତେ। ଏଣୁ ଏ ତୋହର ସନ୍ତତି ବୋଲଇ ଦକ୍ଷ ପ୍ରଜାପତି। ଯେ ଯେବେ ମାୟାରେ ମୋହିତ ତାହାଙ୍କୁ ଏ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷ ତ ମୁଣ୍ଡ ଅଗ୍ନିକୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତା ବନ୍ଧେ ବସାଇ ମନ୍ତ୍ର ଅନୁଗନ୍ଧେ। ଭୃଗୁରୁ ଏକ ଚକ୍ଷୁ ରହୁ ମୋର ମହିମା ଶିରେ ବହୁ। ଯଜ୍ଞର ଭାଗ ସେ ଭୁଞ୍ଜିବ ନିରତେ ସେବୁ ସଦା ଶିବ। ପୂଜିବ ତାର ଯଜ୍ଞମାନ ଏକ ପାଟିରେ ତା ଦର୍ଶନ। ଦେବେ ପାଇବେ ନିଜ ରୂପ ଯାହାର ପୂର୍ବେ ସେ ସ୍ୱରୂପ। ଅଶ୍ୱିନୀ କୁମାର ବାହୁ ହସ୍ତେ ସର୍ବଦା କାଳେ ଥାଉ। ପୁଣି ସହସ୍ର ବାହୁ ବଳେ ସର୍ବଦା ଖଟୁ କର୍ମ ବଳେ। ଭୃଗୁରୁ ପାଟି ଏକ ଖଣ୍ଡେ ସର୍ବଦା ରହୁ ତାର ତୁଣ୍ଡେ। ଏମନ୍ତେ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଦେବଗଣ ବ୍ରହ୍ମା ବିରଞ୍ଚି ନାରାୟଣ। ଦକ୍ଷର ଯଜ୍ଞଶାଳେ ମିଳି ବସିଲେ ବ୍ରହ୍ମା ବନମାଳୀ। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବର ଚରଣେ। ଦକ୍ଷର ଶିରେ ଛାଗ ଶିର ମନ୍ତ୍ରୀ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଆନନ୍ଦେ ରୁଦ୍ର ପାଦେ ପଡ଼ି ତକ୍ଷଣେ ବେନି କର ଯୋଡ଼ି। ଯେସନେ ସ୍ୱପ୍ନ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ହସଇ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ରୁଦ୍ର ଚାହାନ୍ତି ତା ଶରୀର ତକ୍ଷଣେ ହୋଇଲା ସୁନ୍ଦର। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହିଁ ମନ ତୋଷେ। ସ୍ତୁତି କରେଣେ ଶକ୍ୟ ନୁହେଁ କଷ୍ଟ କଣ୍ଠିତ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ। ଭୋ ନାଥ ଶୁଣ ବିଶ୍ୱଦେହ ତୁ ମୋତେ ଭଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଆଜ୍ଞାହତ ମୋତେ ତୋ ଦଣ୍ଡିବା ଉଚିତ। ତୋତେ ନିନ୍ଦିଲି ଗର୍ବ ବହି ମୋର କୁଶଳ ଆଉ କାହିଁ। ଅଭୟ ତୋର ପାଦ ପଦ୍ମ ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖ ଜାତ ସାଧନ୍ତି ବିଦ୍ୟା ଉପବନ୍ତ। ତାଙ୍କ ବିପତ୍ତି ତୁମ୍ଭେ ରଖ ଯେସନେ ପଶୁଙ୍କ ପାଳକ। ମୋହର ସଭା ମଧ୍ୟେ ତୋତେ ନିନ୍ଦା ଯେ କଲି ମୂଢ଼ ଚିତ୍ତେ। ପ୍ରହାର କଲି ଦୁଷ୍ଟ ଚିତ୍ତେ ନନ୍ଦିତ ବାକ୍ୟଗଣ ତୋତେ। ସେ ଫଳ ପାଇଲି ପ୍ରତ୍ୟକ୍ଷ ଏ ଋଷିଗଣଙ୍କ ସମକ୍ଷ। ମୈତ୍ରେୟ ଉବାଚ। ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷ ବିପ୍ରଗଣେ ଦ୍ୱାବିଂଶ କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ସ୍ୱଭାବେ ଗରୁଡ଼ ଆସନେ ସକଳେ ବସି ଶୁଦ୍ଧ ମନେ। ଅଗ୍ନି ପୂଜିତ ତୋଷ ଧ୍ୟାନେ ଅନଳ ରୂପେ ଜନାର୍ଦ୍ଦନେ। ସାକ୍ଷାତେ ହୋଇଲେ ପ୍ରସନ୍ନ ପ୍ରସନ୍ନ ପାଇ ତପୋଧନ। ତେଜେ ବିରାଜେ ଦଶ ଦିଶ ଅନଳ ହୋଇଲେ ପ୍ରକାଶ। ଶ୍ୟାମ ହିରଣ୍ୟ ତନୁବର୍ଣ୍ଣ ନିଶ୍ଚଳ ଗରୁଡ଼ ଆସନ। କିରୀଟୀ ରହି ତେଜ ଯଜ୍ଞେ ମର୍କଟ କୁଣ୍ଡଳ ବିରାଜେ। ଶଙ୍ଖ କମଳ ଚକ୍ର ଗଦା ଶ୍ରୀଭୁଜେ ଶୋହେ ଯାର ସଦା। ଏକଷ୍ଟ ଭୁଜେ ଅନୁପମ ରୂପେ ଗଞ୍ଜଇ କୋଟି କାମ। ବିଶ୍ୱମଙ୍ଗଳ ରୂପ ସାର ହୃଦେ ଲମ୍ବଇ ରତ୍ନହାର। ଉପରେ ଶୋହେ ଶ୍ୱେତଛତ୍ର ଦିଶଇ କି ଶୁକ୍ଳ ଜୀମୂତ। ଏମନ୍ତେ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମଯୋନି ହର ଊର୍ଦ୍ଧ୍ୱେ କରିଣ ନିଜ କର। ପ୍ରଣାମ କରି ଜଣେ ଜଣେ ଗନ୍ଧିଲେ ବିଷ୍ଣୁଙ୍କ ଚରଣେ। ବିଷ୍ଣୁ ତେଜ ଦଶ ଦିଶ ସକଳେ ଲଭିଲେ ସନ୍ତୋଷ। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ ଘେନି ଥିଲେ ଅଶେଷ ବ୍ରହ୍ମମୁନି। ଆନନ୍ଦେ ଆଦି ପାରିପଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଯେ ଶିରେ କର ଯୋଡ଼ି କହଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ। ତୁ ନାଥ ଶୁଦ୍ଧ ଚୈତନ ନିର୍ମଳ ନିତ୍ୟ ନିରଞ୍ଜନ। ଚିହ୍ନନ୍ତ ଏ ବଡ଼ ନିର୍ଭୟେ ଏ ପୁଣ୍ୟ ତୋର ବିଶ୍ୱଦେହେ। କେ ତୋତେ ଜାଣିବେ ସଂସାରେ ତୁ ଥାଉ ମାୟା ଅଛି ଦୂରେ। ଋଷିରୁବାଚ। ଭୋ ନାଥ ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଅତି ଦମ୍ଭେ। ନିରତେ କର୍ମବଶ ହୋଇ ତୋ ଭାବେ ଆତ୍ମଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ ଅଶେଷ ପରମ କାରଣ। ଏ ତୋର ରୂପ ଭାବଗ୍ରାହୀ ଆମ୍ଭେ ଜାଣିବୁ ଅବା କାହିଁ। ସଦସ୍ୟା ଊଚୁଃ। ତକ୍ଷଣେ ସବୁ ଲୋକ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ଭୋ ନାଥ ତୋର ମାୟା ବଳେ ଏ ଜୀବ ଆତ୍ମା ଏ ଶୟଳେ। ନିରତେ ଚିନ୍ତେ ଆତ୍ମା ମୁଖ ଏ ଭଜନ୍ତି ସର୍ବ ଦୁଃଖ। ରୁଦ୍ର ଉବାଚ। ତୋର ଚରଣେ ଭଗବାନ ଆସିବ ଫଳେ ମୁନିଜନ। ଅଖିଳ କାମେ ଅନ୍ତସ୍ତକ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଶିରେ ଧରି ତେମେ ମୁଁ ଜଗତ ସଂହାରୀ। ବର୍ତ୍ତଇ ତୋର ଚରଣେ ଆସେ ନିରତେ ଉମା ଘେନି ପାଶେ। ଭୃଗୁରୁବାଚ। ଭୋ ନାଥ ତୋ ମାୟା ଗହନେ ବ୍ରହ୍ମାଦି ସର୍ବ ମୁନିଜନେ। ନିନ୍ଦିତ ପ୍ରାୟ ତମସାନ୍ତି ତୋର ମହିମା ନ ଜାଣନ୍ତି। ତୁ ଏବେ ରଖ ଆମ୍ଭ ମନ ତୋର ଚରଣେ କରି ଲୀନ। ବ୍ରହ୍ମା ଉବାଚ। ଯେ ତୋତେ ନାନା ରୂପ ଦେଖି ପଦାର୍ଥ ଶୁଣ ଭେଦ ରଖି। ଜ୍ଞାନ ସଙ୍ଗତେ ଆତ୍ମା ମନେ ଆଶ୍ରୟ କରି ଏ ଜଗତେ। ମାୟାର ବଳେ ଜ୍ଞାନ ଥୋଇ ତୋତେ ଜାଣିବ ଅବା କାହିଁ। ଇନ୍ଦ୍ର ଉବାଚ। ଏ ବିଶ୍ୱ ଭାବନ ମୁରାରି ତୁ ଯେବେ ଆନନ୍ଦ କପୁଧାରୀ। ସକଳ ପ୍ରାଣୀ ମନୋହର ଭୋ ନାଥ ତୋହର ଶରୀର। ଏ ଯେ ତୋହର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ପତ୍ୟୁବାଚ। ଏ ଯଜ୍ଞ ପ୍ରଜା ତୋର ଅଟେ ଏ ପ୍ରଜାପତି ଏ ଜଗତେ। କେବଳ ବିଧାତାର ବଳେ ତୁ ନାଥ ପଶି ଯଜ୍ଞଶାଳେ। ଦକ୍ଷଙ୍କୁ ଦେଲୁ କର୍ମଫଳ ତୋ ନାମ ପରମ ମଙ୍ଗଳ। ଏବେ ପବିତ୍ର ମୋ ଭୁବନ କଳ୍ପିଲା ତୋର ଦରଶନ। ଋଷି ଉବାଚ। ଭୋ ନାଥ ତୋର ବିଶ୍ୱଷ୍ଟିତ ବିଶ୍ୱ ସଂସାରେ ବିପରୀତ। ଈଶ୍ୱର ମାୟାର ବିଭୂତି ଯା ବଳେ ଦେବେ ଭ୍ରମି ଯାନ୍ତି। ଶ୍ରୀଧରୁବାଚ। ତୋ କଥା ସୁଧା ତରଙ୍ଗିଣୀ ସୁଶୀଳ ଜଳ ପ୍ରାୟ ମଣି। ମନ ବାରଣ ତୃଷା କାଳେ ପ୍ରବେଶ ହୋଇ ଶିର ଜଳେ। ନ ପୁଣ ସ୍ମରେ ବାଦନଳ ତୋ ପ୍ରସନ୍ନେ ଆଦିମୂଳ। ଦକ୍ଷ ପତ୍ୟୁବାଚ। ଭୋ ନାଥ ତୋର ଆଗମନ ଆନନ୍ଦ କଲା ଆମ୍ଭ ମନ। ତୁ ଲକ୍ଷ୍ମୀକାନ୍ତ ସୁଧା ନିଧି ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନେ ଏ ଯେ ଯଜ୍ଞ ଘର ତୋ ନାଥ ବିଶେଷ ସୁନ୍ଦର। କି ଅବା ଦେବା ପଟାନ୍ତର କବନ୍ଧ ପ୍ରାୟଚିହ୍ନ ଶିର। ଲୋକପାଳ ଊଚୁଃ। ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହିଁ ଦୃଶେ। ତୁ ସତେ ପଞ୍ଚଭୂତେ ବସୁ, ତୁ ମାୟା ସ୍ୱରୂପ ପ୍ରକାଶୁ। ଯୋଗେଶ୍ୱର ଊଚୁଃ। ଭୋ ନାଥ, ତୋର ଦରଶନେ ଆମ୍ଭେ ଯେ ଦୃଢ଼ କଲୁ ମନେ। ଅଷ୍ଟାଙ୍ଗ ମତେ ଯୋଗ ସାଧି ଲଭିବା ପାଇଁ ଅଷ୍ଟନିଧି। ସେ ପୁଣି ତୋର ମାୟା ବଳେ କେମନ୍ତେ ଧରିବୁ ନିଶ୍ଚଳେ। ତୁ ନାଥ ଯେବେ କର ଦୟା, ତେବେ ବଞ୍ଚିବୁ ତୋର ମାୟା। ଜଗତ ସ୍ଥିର ଦେହବନ୍ତ, ତ୍ରିଗୁଣେ କଲୁ ଆତଯାତ। ନିପେତ ଗୁଣ ସର୍ବବ୍ୟାପୀ, ତୁ ନାଥ ନିରଞ୍ଜନ ରୂପୀ। ବ୍ରହ୍ମା ଉବାଚ। ସତ୍ତ୍ୱଗୁଣକୁ ଅବଲମ୍ବି ବ୍ରହ୍ମାଦି କରନ୍ତେ ସନ୍ତାପି। ନିର୍ଗୁଣ ଅଟ ଯେ ଆପଣା, ତୁମ୍ଭକୁ କରୁଛି ପ୍ରଣାମ।
कृष्ण हरे कृष्ण कृष्ण कृष्ण।
ଅଗ୍ନିରୁବାଚ। ତାହାର ତେଜ ବଳେ ମୁନି ମନର
देवकी नंदन तुमको वंदन, रखते सबकी लाज।
ଘୃତ ଆହୁତି
सबके स्वामी अंतर्यामी, पूरन कीजे काज।
ନିବେଦିତ ସମିଧି। ତୁ ଯଜ୍ଞ ରୂପୀ ଦୟା ଧାମ ବର, ନିରତେ ମୋର ନମସ୍କାର।
देवकी नंदन तुमको वंदन, रखते सबकी लाज।
ଦେବତା
सबके स्वामी अंतर्यामी, पूरन कीजे काज।
ନାଥ, ପୂର୍ବ ପ୍ରଳୟ
मन मंदिर में सजे बिहारी, मनमोहन तेरी छवि अति प्यारी।
ନାମକ କପଟେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏକଥା ଜଗତେ ବିଖ୍ୟାତ। ଆମ୍ଭକୁ ସଙ୍କଟେ ପଡ଼ିଲେ ତୁ ନାଥ ରକ୍ଷା କର ବଲେ।
मन मंदिर में सजे बिहारी, मनमोहन तेरी छवि अति
ଗନ୍ଧର୍ବ